ଶ୍ରମ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ସରକାରୀ ବାସଭବନ ସମ୍ମୁଖରେ ଯୁବ କଂଗ୍ରେସର ବିକ୍ଷୋଭ। ଢେଙ୍କାନାଳରେ ଏକ ଘରୋଇ କମ୍ପାନୀରେ ଦଳିତ ବର୍ଗର ଶ୍ରମିକଙ୍କୁ ଉଲଗ୍ନ କରି ମାଡ଼ ମାରିବା ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କଲା ଯୁବ କଂଗ୍ରେସ। ଯୁବ କଂଗ୍ରେସର ବହୁ କାର୍ଯ୍ୟକର୍ତ୍ତା ମନ୍ତ୍ରୀଙ୍କ ବାସଭବନ ଘେରାଉ କରି ମୁଖ୍ୟମନ୍ତ୍ରୀ ଓ ଶ୍ରମମନ୍ତ୍ରୀଙ୍କ ବିରୋଧରେ ସ୍ଲୋଗାନ ଦେଇଛନ୍ତି। ପ୍ରଦେଶ ଯୁବ କଂଗ୍ରେସର ବହୁ ନେତା ଓ କାର୍ଯ୍ୟକର୍ତ୍ତା ଫରେଷ୍ଟ ପାର୍କ ଟ୍ରାଫିକ୍ ନିକଟରୁ ଏକ ଶୋଭାଯାତ୍ରାରେ ଆସି ମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ଘଟଣାରେ ଯୁବ କଂଗ୍ରେସର ଏକ ପ୍ରତିନିଧି ଦଳ ଏସ୍ପିଙ୍କୁ ଭେଟି ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ବିଜେପି ସରକାରଙ୍କ ଚାପରେ ପୋଲିସ ଦୋଷୀଙ୍କୁ ଘଣ୍ଟ ଘୋଡ଼ାଇବାରେ ସାହାଯ୍ୟ କରୁଛି ବୋଲି ଅଭିଯୋଗ କରାଯାଇଛି। ଶ୍ରମିକଙ୍କ ଉପରେ ଆକ୍ରମଣରେ ରାଜନୈତିକ ସମ୍ପୃକ୍ତି ଅଭିଯୋଗ କରିବା ସହ ତୁରନ୍ତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଯୁବ କଂଗ୍ରେସ। ମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଶ୍ରମମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଆସନ୍ତା 7 ଦିନ ମଧ୍ୟରେ ନିର୍ଯାତିତ ଶ୍ରମିକଙ୍କୁ ନ୍ୟାୟ ନ ମିଳିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ବିକ୍ଷୋଭ କରାଯିବା ସହ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଦେଖନ୍ତୁ, ଆପଣ ଦେଖିଥିବେ ଜଣେ ଦଳିତଙ୍କୁ ଜଗନ୍ନାଥ ପ୍ରାଇଭେଟ ଲିମିଟେଡ୍ ଗୋଟେ କମ୍ପାନୀ ଅଛି ଆପଣଙ୍କର ଢେଙ୍କାନାଳରେ, ଯେଉଁଭଳି ଭାବରେ କଙ୍ଗାରୁ କୋର୍ଟ ମାଧ୍ୟମରେ ତାଙ୍କୁ ପ୍ୟାଣ୍ଟ ସାର୍ଟ ଖୋଲି ଲଙ୍ଗଳା କରି ତାଙ୍କୁ ବାଡ଼ା ଯାଇଛି। ଏଇଟା ଗୋଟେ ଘୃଣ୍ୟ କଥା। ଓଡ଼ିଶାରେ ଏଇ ଯେଉଁ ଜିନିଷଟି ଢେଙ୍କାନାଳରେ ଘଟିଛି, ତାଙ୍କୁ ଆମେ ଯୁବ କଂଗ୍ରେସ ତରଫରୁ ପୂର୍ଣ୍ଣ ବିରୋଧ କରୁଛୁ। ଆମ ଦାବି ଅଛି ଯେ ସେ କମ୍ପାନୀ ମାଲିକ ଏଥିରେ ସମ୍ପୃକ୍ତ ଅଛନ୍ତି, କମ୍ପାନୀ ମାଲିକଙ୍କୁ ଯାଞ୍ଚର ମୁକ୍ତ କରାଯାଉ। ସେ ଅଛନ୍ତି ଏଇ କେସ୍ରେ, ସେ ବି ନିଜେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଯାଞ୍ଚ କରାଯାଉ ଏବଂ ତାଙ୍କୁ ଗିରଫ କରାଯାଉ ଯଥାଶୀଘ୍ର। କମ୍ପାନୀ ମାଲିକ ଏବଂ ତାଙ୍କ ପୁଅ ଉଭୟ ଏଥିରେ ସମ୍ପୃକ୍ତ ଅଛନ୍ତି।
ଆମେ ପ୍ରଥମ ଦାବି କରୁଛୁ, ଯେଉଁଭଳି ନିନ୍ଦନୀୟ ଘଟଣା ଘଟିଛି ଆଜିକା ଦିନରେ, ଯେଉଁ ଭଳିଆ କଙ୍ଗାରୁ କୋର୍ଟ ଚାଲିଛି, ନିନ୍ଦନୀୟ ଘଟଣା ଘଟିଛି, ଶ୍ରମମନ୍ତ୍ରୀ ଆ ଦେହରେ ନିଜେ ହସ୍ତକ୍ଷେପ କରନ୍ତୁ ଏବଂ ସେ ଶ୍ରମିକମାନଙ୍କୁ ନ୍ୟାୟ ଦେବା ସହିତ ତାଙ୍କୁ କମ୍ପେନସେସନ୍ ଦିଅନ୍ତୁ ଆଉ କମ୍ପାନୀକି ତୁରନ୍ତ ବନ୍ଦ କରାଯାଉ। 7 ଦିନ ଭିତରେ ଆମେ ସମୟ ଦେଉଛୁ। ଯଦି 7 ଦିନ ଭିତରେ କାର୍ଯ୍ୟ ନ ହୁଏ, ତାହେଲେ ଆମେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ସହିତ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ।